ସ୍ଲୋଗାନଟା କରନ୍ତୁ। ହଁ, ହଉ ହଉ ହଉ।
Welcome ବଡ଼ ଭାଇ, welcome, welcome, welcome. ମାଛ ଚିହ୍ନ welcome, welcome, welcome. ମାଛ ଚିହ୍ନ welcome, welcome, welcome. ବଡ଼ ଭାଇ welcome, welcome, welcome. ସ୍ୱାଗତମ, ସ୍ୱାଗତମ, ମଳୟ ଭାଇ ସ୍ୱାଗତମ, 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 ମଳୟ ଭାଇ ସ୍ୱାଗତମ। ଆରେ ଆସିବ ରେ ଆସିବ, ଆସିବ ରେ ଆସିବ, ଆରେ ଆସିବ ରେ ଆସିବ।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ପ୍ରଥମ ପର୍ଯ୍ୟାୟର 2 ଦିନ ବାକି ଥିବାବେଳେ, କାହିଁକିନା ପ୍ରଥମ ପର୍ଯ୍ୟାୟ ଆସନ୍ତା 16 ତାରିଖ ରହିଛି ଏବଂ କୃଷ୍ଣପ୍ରସାଦ ଯେଉଁ ରହିଛି ଜିଲ୍ଲା ପରିଷଦ ଜୋନ୍ ରହିଛି, 10 ନମ୍ବର ରହିଛି, ସେଠି 16 ତାରିଖରେ ଭୋଟ ପଡ଼ିବ, ଯାହାକୁ ନେଇକି ଏବେ ଚଳଚଞ୍ଚଳ ରହିଛି ଗାଁ ରାଜନୀତି ଏବଂ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ସେମାନଙ୍କର ଭୋଟ ଭିକ୍ଷା କରୁଛନ୍ତି। ଏବଂ ବିଶେଷ ଭାବେ ଆମେ ଅଛୁ ଯିଏକି ଇଞ୍ଜିନିୟର ଅଛନ୍ତି ମଳୟ କୁମାର ଜେନା ଅଛନ୍ତି ଏବଂ ତାଙ୍କ ମା ମଧ୍ୟ, ଦୁଇ ଜଣ ମା ପୁଅ ଦୁଇ ଜଣ ଏ ଚଳିତ ନିର୍ବାଚନରେ ସେ ତାଙ୍କର ଛିଡ଼ା ହେଇଛନ୍ତି। ବିଶେଷ ଭାବେ ସେ କିଭଳି ଭାବରେ, କାହିଁକିନା ଆଉ 2 ଦିନ ପର୍ଯ୍ୟନ୍ତ ସେ ତାଙ୍କର ପ୍ରଚାର କରିବେ, ତାପରେ ବନ୍ଦ ରହିବ, ଯାହା ଗାଇଡ଼ଲାଇନ୍ ରହିଛି ତାକୁ ଆଧାର କରି କିଭଳି ଭାବରେ ତାଙ୍କର ପ୍ରଚାର କରୁଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ବଳାବା, ଆପଣ ଜଣେ ଇଞ୍ଜିନିୟର ରହିଛନ୍ତି, ତାର ଭିତରେ ଚଳିତ ପଞ୍ଚାୟତ ନିର୍ବାଚନରେ ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି ବା 2 ଦିନ ରହିଲା, କିଭଳି ଭୋଟ ଭିକ୍ଷା କରୁଛନ୍ତି?
ଦେଖନ୍ତୁ, ସରକାର ନୀତି ନିୟମ ଭିତରେ କୋଭିଡ଼ କଟକଣାକୁ ମାନି ଯେହେତୁ ଆଉ 2 ଦିନ ମୋ ପାଖେ ରହିଛି, ବଞ୍ଚିଛି, ବୋଧ ହୁଏ ଏଇଟା ମୋର ଶେଷ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଆଜି ମୋ ସହିତ ବି ଆମର ଜିଲ୍ଲା ପରିଷଦ ବି କରୁଛନ୍ତି, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ଆଉ ମୋ ପଞ୍ଚାୟତର ଯେଉଁ ପିରିଜପୁର ପଞ୍ଚାୟତରୁ ମୁଁ ପ୍ରାର୍ଥୀ ହେଇଛି, ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛି। ମୋର ଚିହ୍ନ ମାଛ ଚିହ୍ନ ରହିଛି। ନିର୍ବାଚନ ରଣାଙ୍ଗନରେ ମୁଁ ସାଧାରଣ ଭୋଟର, ସାଧାରଣ ଜନତା, ଖଟିଖିଆ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି, କାରଣ ବର୍ତ୍ତମାନର ସରକାରଙ୍କ ନୀତି ନିୟମ ଭିତରେ ଏବେ 20 ଜଣଙ୍କୁ ନେଇକି ପ୍ରଚାର କରିହେବ।
ନିହାତି ପକ୍ଷେ ଆମେ ଜାଣିଛୁ, ଦେଖନ୍ତୁ, ଆପଣ ଜଣେ କହିପାରିବା ଯେଉଁ ବାହାର ସାଧାରଣ ଭୋଟର ଏବଂ ମତ୍ସ୍ୟଜୀବୀ ଭୋଟର ଭିତରେ ଅନେକ ଫରକ ରହୁଛି। ତାର ଭିତରେ କିଭଳି ଆପଣ ମତ୍ସ୍ୟଜୀବୀଙ୍କୁ କିଭଳି ମନେଇବେ, ଯେଉଁ ତାଙ୍କର ଅନେକ ଅଭିଯୋଗ ଥାଏ, ଆମେ ପୂର୍ବରୁ ଦେଖିଛୁ, ଏବଂ ତାଙ୍କର ଅନେକ ସମସ୍ୟା ଥାଏ, ତାକୁ କିଭଳି ଭାବରେ ସମସ୍ୟାର ସମାଧାନ କରିବେ, ତାପରେ କିଛି ପଦକ୍ଷେପ ନେବେ?
ମୁଁ ନିଜେ ଏକ ଦଳିତ ମତ୍ସ୍ୟଜୀବୀ ପରିବାରରୁ ମୋର ଜନ୍ମ। ବର୍ତ୍ତମାନ ଯେଉଁ ଗାଁରେ ଛିଡ଼ା ହେଇଛି ଆମେ, ସେ ଗାଁ ହେଉଛି ମତ୍ସ୍ୟଜୀବୀର ଗାଁ। ମତ୍ସ୍ୟଜୀବୀଙ୍କର ଅନେକ ସମସ୍ୟା ରହିଛି, ମାନେ ମୋର ପଞ୍ଚାୟତରେ ନୁହଁ, ମୁଁ ଯେତିକି ଅନୁଭବ କରିଛି ସାରା ବ୍ଲକରେ ବି ମତ୍ସ୍ୟଜୀବୀଙ୍କର ସମସ୍ୟା ରହିଛି। ମୋର ସ୍ୱର୍ଗତ ପିତା ବି ମତ୍ସ୍ୟଜୀବୀଙ୍କ ପାଇଁ କାମ କରିଥିଲେ। ତାଙ୍କ ଆଶାକୁ ପୂରଣ କରିବାକୁ ଯାଇକି ମତ୍ସ୍ୟଜୀବୀମାନଙ୍କ ସହିତ ମୁଁ ରହିବାର ପ୍ରତିଶ୍ରୁତି ଦେଉଛି ଆପଣଙ୍କୁ।
ନିହାତି ପକ୍ଷେ ମତ୍ସ୍ୟଜୀବୀ ପାଇଁ କିଛି କରିବାର ଯେଉଁ ସ୍ୱପ୍ନ ରଖିଛନ୍ତି ଇଞ୍ଜିନିୟର ଯିଏକି ଅଛନ୍ତି ମଳୟ କୁମାର ଜେନା ଅଛନ୍ତି ଏବଂ ବିଶେଷ ତାଙ୍କ ସହିତ କିଛି ଯୁବ ଭୋଟର ମଧ୍ୟ, ଆମେ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆପଣ ଇଞ୍ଜିନିୟର ମଳୟଙ୍କ ପାଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଯେଉଁ ଆପଣ ଜଣେ ମତ୍ସ୍ୟଜୀବୀ ଭାବୁଛନ୍ତି କିଛି ସମସ୍ୟାର ସମାଧାନ ହେବ, ଯାହାକି ଦୀର୍ଘ ଦିନ ଧରି ସମସ୍ୟାର ସମାଧାନ ହେଇନି, ଏବେ ସମସ୍ୟା ସମାଧାନ ହେଇଯିବ ମଳୟ ଆସିଲା ପରେ ସରପଞ୍ଚ ପ୍ରାର୍ଥୀ ହୋଇକି?
ନିଶ୍ଚିତ ଭାବରେ, ଯେହେତୁ ସେ ଜଣେ ଯୁବ ଇଞ୍ଜିନିୟର, ଜଣେ ଉଚ୍ଚଶିକ୍ଷିତ, ନିଶ୍ଚିତ ଭାବରେ ସେ ଆସିଲା ପରେ ମତ୍ସ୍ୟଜୀବୀ ଦଳିତଙ୍କର ବହୁତ ସମସ୍ୟାର ସମାଧାନ ହେବ। ଆମେ ବି ଚାହୁଁଛୁ ସେ ଆଗକୁ ହିଁ ଆସୁ।
ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଶା ରଖିଛୁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଇଏ ଥିଲା ଯେଉଁ ପିରିଜିପୁର ଗ୍ରାମ ପଞ୍ଚାୟତର ଯିଏକି ସରପଞ୍ଚ ପ୍ରାର୍ଥୀ ଭାବରେ ଇଞ୍ଜିନିୟର ମଳୟ କୁମାର ଜେନା ଯିଏକି ଛିଡ଼ା ହେଇଥିଲେ ଏବଂ ମତ୍ସ୍ୟଜୀବୀଙ୍କର ସୁଖ ଦୁଃଖର ସାଥୀ ହେବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ ରହିଛି ଏବଂ କିଏ ବିଜୟର ମୁକୁଟ ପିନ୍ଧୁଛି ଏହି ପଞ୍ଚାୟତରେ, ତେବେ ସେହି ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି।